ବାଘ ଆସିଲା, ଜଣ ଜଣ କରି ସମସ୍ତଙ୍କୁ ଖାଇଗଲା।
ଆମେ ଶୋଇଥିଲୁ, ବାଘ ଆଇକିନି ମୋ ସଂସାର ଉଜୁଡ଼ିଗଲା।
ଖାଇଦେଲା, ମୋ ସଂସାର ଉଜୁଡ଼ିଗଲା।
କବାଟ ଭାଙ୍ଗି ଭିତରେ ପଶିଗଲା। ଯିଏ ସାମ୍ନାକୁ ଆସିଲା ତାକୁ କଞ୍ଚା ଚୋବେଇଗଲା। ଘର ଭିତରେ ପଶି ଚାରୋଟି ଜୀବନ ନେଇଯାଇଛି ଆଉ 6 ଜଣକୁ ଗୁରୁତର କରି ପକାଇଛି। ହଁ ଆଜ୍ଞା, ଆଜି ଗାଁରେ ପୁରା ଆତଙ୍କ ଖେଳିଯାଇଛି। କାରଣ ରାତି ଅଧରେ କଲରା ପତରିଆ ବାଘ ପଶିଥିଲା, ଏକାବେଳକେ ଏତେ ଜଣଙ୍କ ଜୀବନ ନେଇଗଲା। କିଏ ଏଠି ମୁଣ୍ଡରେ ହାତ ଦେଇ କାନ୍ଦୁଛି ତ ଆଉ କିଏ ଭୟରେ ଥରି ଯାଉଛି। କାରଣ ଏ ଗାଁକୁ କୁଆଡ଼େ ରାତି ହେଲେ କଲରା ପତରିଆ ବାଘ ପଶି ଆସୁଛି ଆଉ ଯିଏ ସାମ୍ନାକୁ ଆସୁଛି ତାକୁ ଚୋବେଇ ଚୋବେଇ ଖାଇ ଦେଉଛି। ହଁ ଦର୍ଶକ ବନ୍ଧୁ, ବାଘ ଏ ଭିତରେ ପଶିଥିଲା, ଏମିତି 4 ଜଣକୁ ଖାଇଦେଲା ଏବଂ 6 ଜଣଙ୍କୁ ଗୁରୁତର ଆହତ କରିଦେଲା। ଦର୍ଶକ ବନ୍ଧୁ, ରାତି ପାହିଲା ବେଳକୁ ପୁରା ଗାଁରେ ଯେମିତି ଭୟ ଆଉ ଭୟ ଖେଳି ଯାଇଥିଲା। କେଉଁଠି କାହାର ଗୋଡ଼ ପଡ଼ିଥିଲା ତ କେଉଁଠି କାହାର ଅନ୍ତବୁଜୁଳା ପଡ଼ିଥିଲା, କାହାର ମୁଣ୍ଡ ପଡ଼ିଥିଲା, ଆଉ କାହାର ଦେହକୁ ଝୁଣି ଝୁଣି ବାଘ ଖାଇଥିବାର ସେ ଖଣ୍ଡିଆ ଦେହଟା ପଡ଼ିଥିଲା। ଦର୍ଶକ ବନ୍ଧୁ, ଏମିତି ବିକଟାଳ ଦୃଶ୍ୟ ଦେଖିଲା ପରେ ପୁରା ଗାଁ ଲୋକଙ୍କର ଯେମିତି ଛାତି ଥରି ଉଠିଥିଲା। ହଁ ଆଜ୍ଞା, ଘର ପାଖରେ ବାଘର ପାଦଚିହ୍ନ ପଡ଼ିଥିଲା। କାରଣ କଲରା ପତରିଆ ବାଘ କୁଆଡ଼େ ଭିତରେ ପଶିଥିଲା ଏବଂ ଗୋଟା ଗୋଟାକୁ ମୋଡ଼ି ମୋଡ଼ି ଖାଇଥିଲା ଏବଂ ଆହୁରି 6ଟାକୁ ଏମିତି ଝୁଣି ଝୁଣି ଦରମରା କରି ତଳେ ପକାଇ ଦେଇଥିଲା। ପରେ ଟିକେ ଦେଖନ୍ତୁ ଏ ଗାଁ ଲୋକଙ୍କ ଅବସ୍ଥା କ'ଣ ହେଇଛି। ଯେବେଠାରୁ କାନରେ ପଡ଼ିଛି କି ରାତିରେ ଏ ଗାଁରେ ବାଘ ପଶୁଛି ଏବଂ ଘର ଘର ଭିତରେ ପଶି ଏମିତି ଜଣ ଜଣକୁ ଗୋଟା ଗୋଟା କରି ଖାଉଛି, ସେତେବେଳଠୁ ଗାଁ ଲୋକଙ୍କର ଯେମିତି ନିଦ ହଜିଯାଇଛି। ତେବେ ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କଂସରା ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁରେ। ଏହି ଗାଁର କୈଳାସ ମହାକୁଡ଼ ନାମକ ବ୍ୟକ୍ତି ଜଣକ ଉପରବେଳା ନିଜ ମେଣ୍ଢାମାନଙ୍କୁ ଚରାଇବାକୁ ଘରକୁ ନେଇଥିଲେ। ପୁଣି ଥରେ ସମସ୍ତ ମେଣ୍ଢାକୁ ଆଣି ନିଜ ଗୁହାଳ ଘର ଭିତରେ ଭର୍ତ୍ତି କରି ରଖିଦେଇଥିଲେ। ତେବେ ବିଳମ୍ବିତ ରାତିରେ ହଠାତ୍ ସେ ମେଣ୍ଢାମାନଙ୍କର ବୋବାଳି ଶୁଣିବାକୁ ମିଳିଥିଲା। ବିକଟାଳ ରଡ଼ି ଛାଡ଼ି ମେଣ୍ଢାମାନେ ବୋବାଇଥିଲେ, କିନ୍ତୁ ମେଣ୍ଢାମାନଙ୍କର ବୋବେଇବାକୁ କେହି ମଧ୍ୟ ନିଦରେ ଉଠିନଥିଲେ କିମ୍ବା ମେଣ୍ଢାମାନଙ୍କର କ'ଣ ଅସୁବିଧା ହେଲା କେହି ମଧ୍ୟ ଜାଣିବାକୁ ସେ ଗୁହାଳ ପାଖକୁ ଆସିନଥିଲେ। କିନ୍ତୁ ଯେତେବେଳେ ମନରେ ଶଙ୍କା ପଶିଥିଲା, ସକାଳ ପାହାନ୍ତିଆ ବେଳୁ ଆସି ଗୁହାଳ ଭିତରେ ଦେଖିଲା ବେଳକୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାରି ଚାରିଟି ମେଣ୍ଢା ମରିକି ପଡ଼ିଛନ୍ତି ଏବଂ ଆଉ 6 ଜଣ ଗୁରୁତର ହେଇ ଛଟପଟ ହେଉଛନ୍ତି, ଆଉ ସେମାନଙ୍କ ପାଖରେ ବାଘର ପାଦଚିହ୍ନ ମଧ୍ୟ ପଡ଼ିଥିଲା। ତାପରେ ଜଣାପଡ଼ିଥିଲା କି କଲରା ପତରିଆ ବାଘ ଗୁହାଳ ଘର ଭିତରେ ପଶିଥିଲା, 4ଟି ମେଣ୍ଢା ଖାଇଥିଲା, 6 ଜଣକୁ ରକ୍ତାକ୍ତ କରି ସେଠୁ ଚାଲି ଯାଇଥିଲା। ସଙ୍ଗେ ସଙ୍ଗେ ଗାଁ ଲୋକ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନକୁ ଚିହ୍ନଟ କରିବା ସହିତ ହିନ୍ଦୋଳ ରେଞ୍ଜ ଅଧିକାରୀ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କ୍ଷତିଗ୍ରସ୍ତ କୈଳାସଙ୍କ ପରିବାରକୁ ଯଥାସମ୍ଭବ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଜାରି ହୋଇଥିବାରୁ ଗ୍ରାମବାସୀମାନେ ଆତଙ୍କିତ ନ ହେବା ପାଇଁ ନିବେଦନ କରିଛନ୍ତି ରେଞ୍ଜ ଅଧିକାରୀ।
ନାଇଁ, ସକାଳେ ମୋତେ ଖବର ଆସିଥିଲା। ଖବର ଆସିବାରୁ ସାଙ୍ଗେ ସାଙ୍ଗେ ମୁଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼କୁ ପଠାଇଥିଲି। ଷ୍ଟାଫ୍ ଯାଇକି ତଦନ୍ତ କରିଛନ୍ତି। ତଦନ୍ତ ତାପରେ ତାକୁ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ କ୍ଷତିପୂରଣ ଦିଆଯିବ ବୋଲି ପରିସ୍ଥିତି ଦିଆହେଉଛି।
ମୋ ନାଁ ଉର୍ମିଳା।
କ'ଣ ହେଇଛି ଘଟଣା କହିଲେ?
ଆମେ ଶୋଇଥିଲୁ, ବାଘ ଆଇକିନି 8ଟା ମେଣ୍ଢି ମୋର ଖାଇଦେଲା। ମୋ ସଂସାର ଉଜୁଡ଼ିଗଲା, ମୋ ସଂସାର ଉଜୁଡ଼ିଗଲା। ବାଘ ଆଇକିନି 8ଟା ମେଣ୍ଢି ମୋର ଖାଇଦେଲା। ଆପଣ ମୋତେ କ'ଣ କରନ୍ତୁ କରନ୍ତୁ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.